ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ଆପଣମାନେ ସମସ୍ତେ ଜାଣନ୍ତି କି ମୁଁ youth counselling, children counselling, adolescence counselling, ଏଭଳି ଷ୍ଟ୍ରେସ୍ କାଉନସେଲିଂ, ବହୁତ କିଛି କାଉନସେଲିଂ ପ୍ରାକ୍ଟିସ୍ କରେ। ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ଏବେ 8-10 ଦିନ ପାଖାପାଖି ହେବ ୱେଷ୍ଟର୍ଣ୍ଣ ଓଡ଼ିଶା ଲେଫ୍ରିପଡ଼ା ଆସିଛି। ସୁନ୍ଦରଗଡ଼, ଲେଫ୍ରିପଡ଼ା, ଏମିତି ବିଭିନ୍ନ ଜାଗା ସବୁ ଯାଇ ଏବେ ସବୁ ମୁଁ କାଉନସେଲିଂ କରୁଛି। ଆଉ ପୁରୀ ମୋ ଘର, ପୁରୀ ଜାଣିଛନ୍ତି ଆପଣ, ପୁରୀ ଡିଷ୍ଟ୍ରିକ୍ଟ ଆମ ଘର। ଆଉ ଏଠିକୁ 8-10 ଘଣ୍ଟା ଟାଇମ୍ ଲାଗିଲା ମୋତେ ବସ୍ରେ ଆସିବା ପାଇଁ, ଫିର୍ ବି ମୁଁ ଆସିଛି ଏବଂ ମୋତେ ବହୁତ ଭଲ ଲାଗୁଛି। ଯଦିଓ କାଲି ନୂଆ ବର୍ଷ ଅଛି ଆଉ ନୂଆ ବର୍ଷ ମୁଁ ସେଲିବ୍ରେସନ୍ କରିପାରୁନି ମୋ ଏରିଆରେ ରହି, ଫିର୍ ବି ମୁଁ ବହୁତ ହାପି କି ମୁଁ ଆଟଲିଷ୍ଟ କିଛି ୟୁଥ୍ ମାନଙ୍କୁ ଚେଞ୍ଜ କରିପାରୁଛି, ତାଙ୍କର ଫ୍ୟୁଚର୍ ପାଇଁ କିଛି ତାଙ୍କୁ ମୁଁ କାଉନସେଲିଂ ଦେଇପାରୁଛି। ଆଉ ଏବେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି କି 1st ଜାନୁଆରୀ ପାଇଁ 2021 ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍ ଆପଣଙ୍କ ପରିବାରକୁ ଏବଂ ମୋର ୟୁଟ୍ୟୁବର ପରିବାରମାନଙ୍କୁ। ଭଗବାନଙ୍କର ଆଶୀର୍ବାଦ ଆସୁ, ଏ ବିଶ୍ୱରୁ କରୋନା ମୁକ୍ତ ହେଇଯାଉ, ଭଗବାନଙ୍କର ଆଶୀର୍ବାଦ ଆସୁ। ଏବଂ ଏଇ ଏବେ ସ୍କୁଲ ବନ୍ଦ ଅଛି, ତେଣୁ ମୋତେ ଟାଇମ୍ ମିଳିଲା। ମୁଁ ଭାବିଲି ନାଇଁ, ମୁଁ ଯିବି, ଏ ଟାଇମ୍ରେ କିଛି ସୋସିଆଲ ଆକ୍ଟିଭିଟିଜ୍ କରିବି, ତେଣୁ ମୁଁ ଆସିଛି। ଆଉ ଆପଣମାନେ ଆସନ୍ତୁ, ଆମର ୟୁଥ୍ ମାନଙ୍କର ଫିଡ଼ବ୍ୟାକ୍ ଜାଣିନେବା, ସେମାନେ କେମିତି କ'ଣ ସବୁ ତାଙ୍କର ଚେଞ୍ଜ ଆସିଛି କାଉନସିଲିଂ ପରେ, ଏବେ ଜାଣିବା। ତା ସହିତ ସେମାନଙ୍କର ମତାମତକୁ ଆପଣମାନେ ଉପଭୋଗ କରନ୍ତୁ। ନମସ୍କାର ବନ୍ଧୁଗଣ। ଆସନ୍ତୁ ଆମେ ଆମ ୟୁଥ୍ସ ମାନଙ୍କ ଠାରୁ କିଛି ଶୁଣିନେବା, ସେମାନେ କାଉନସିଲିଂ ପରେ ସେମାନଙ୍କର ଫିଡ଼ବ୍ୟାକ୍ କ'ଣ ଦେଉଛନ୍ତି। ଏବଂ ଏ ଯୁବା ସମୟଟା ଏମିତି ସମୟ ଜୀବନରେ ଆସେ ଥରେ, ବସନ୍ତ ଋତୁରେ କୋଇଲି ଯେମିତି ଗୀତ ଗାଏ ଧୀରେ ଧୀରେ, ଏଇ ଯୁବା ସମୟରେ ତାଙ୍କ କାଉନସିଲିଂ ପରେ ସେମାନଙ୍କର ଚେଞ୍ଜେସଟା କ'ଣ ଅଛି ଏବେ ବର୍ତ୍ତମାନ ଶୁଣିନେବା। ଆପଣ ଆପଣଙ୍କ ପରିଚୟ ଦେବେ କି ବନ୍ଧୁ?
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ ହେଉଛି ମେଘାରାଣୀ ପଟେଲ। ଆଉ ମୁଁ ବହୁତ ଖୁସି କି ସୁକାନ୍ତ ସାର୍ ଆମ ଗାଁକୁ ଆସିଲେ ଆଉ ସେ ଆମକୁ କାଉନସିଲିଂ କଲେ। କାଉନସିଲିଂ ଆଗରୁ ମୁଁ ସେଇ ସବୁ ଜିନିଷ ଜାଣିଥିଲି, କିନ୍ତୁ ସେ ସବୁକୁ ଏତେ ଭଲସେ ବୁଝିପାରିନଥିଲି। ସେ ସବୁ ଜିନିଷକୁ ମାନେ ଗୋଟେ ମ୍ୟାନର୍ ୱାଇଜ୍, ଗୋଟେ ସିରିଏଲ୍ ୱାଇଜ୍ କରିକି ଆମକୁ ବୁଝେଇଲେ। ଆଉ ସେ ମ୍ୟାକ୍ସିମମ୍ ଆମକୁ ତିନିଟା ପଏଣ୍ଟ ସେ ଆମକୁ ବୁଝେଇଲେ କି ଆମେ କେବେ ବି ଏମିତି ଜିନିଷ କରିବା କଥା ନୁହଁ ଯାହାଦ୍ୱାରା କି ଆମ ମମି ମା ବାବା ତାଙ୍କ ଆଖିରେ କେବେ ଲୁହ ଆସିବା କଥା ନୁହଁ, ଯାହାଦ୍ୱାରା କି ଆମେ ଫିଲ୍ କରିବା କଥା ନୁହଁ କି ସେ ତାଙ୍କୁ କଷ୍ଟ ହେଉଛି। ସେକେଣ୍ଡ ପଏଣ୍ଟ ସେ କହିଗଲେ କି ମମି ବାବା କେବେ କହିବା କଥା ନୁହଁ କି ଏଇ ଝିଅଟା, ଏଇ ଯେଉଁ ଅଛି ମୋ ଝିଅଟା, ସିଏ ମୋତେ ଦୁଃଖ ଦେଇଛି ବା ଏଇ ଯେଉଁ ଦୁଃଖ ହେଇଛି ସେଇଟା ମୋ ଝିଅ ପାଇଁ ହେଇଛି। 3 ନମ୍ବର ସେ ପଏଣ୍ଟ ଆମକୁ ବୁଝେଇଲେ କି ଆମର ଯେଉଁ ମୃତ୍ୟୁ ଅଛି, ମୃତ୍ୟୁ ପରେ ଆମର ହିସାବ ନିକାଶ ହେବ। ସେଇ ଯେଉଁ ହିସାବ ନିକାଶ ଆଗରୁ ଆମକୁ ସବୁଦିନ ରାତିରେ ଶୋଇବା ପୂର୍ବରୁ ଆମକୁ ପ୍ରାର୍ଥନା କରିବା କଥା, ଭଗବାନଙ୍କୁ ଆମ ଭୁଲ ପାଇଁ କ୍ଷମା ମାଗିବା କଥା, ଯାହାଦ୍ୱାରା କି ଆମ ଯେଉଁ ଭୁଲ ହେଇଛି, ଯେଉଁ ଭୁଲ ଯଦି ଆମର ଆଦି 15ଟା ଅଛି, ତାହେଲେ ସେଟାକୁ ଆମେ କ୍ଷମା ମାଗିଲେ ବୋଧହୁଏ ଆମକୁ ରିଏଲାଇଜ୍ ହେବ ଆଉ କାଲି ଆମର ଭୁଲ କମିଯିବ। ସେ ବିଷୟରେ ସେ ଆମକୁ ବହୁତ ବଢ଼ିଆ ଗୋଟେ ଉଦାହରଣ ଦେଇକି ବୁଝେଇଥିଲେ କି କେମିତି ଆମେ ବଜାରକୁ ସଉଦା ଆଣିବା ପାଇଁ ଯାଉଛେ, ସେତେବେଳେ ଆମ ବାବା ଯେତେବେଳେ ଆମେ ବଜାରରୁ ଆସୁଛେ ଆମକୁ ହିସାବ ମାଗିବେ। ତ ସେଇଭଳିଆ ଆମେ ହେଉଛୁ ଭଗବାନଙ୍କର ମାନେ ପୁତ୍ର ଭଳିଆ। ତ ଯେତେବେଳେ ଆମର ମୃତ୍ୟୁ ହେବ, ଆମେ ଉପରକୁ ଯିବା ଆଉ ସେ ଆମକୁ ହିସାବ ମାଗିବେ। ଏଇଭଳି ସେ ଆମକୁ ତିନିଟା ପଏଣ୍ଟ ବହୁତ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଉ ସେ ଆସିକି ଆମକୁ କାଉନସିଲିଂ କଲେ। ସୁକାନ୍ତ ସାର୍ ଆମକୁ କାଉନସିଲିଂ କରିବା ଦ୍ୱାରା ମୋତେ ବହୁତ ଭଲ ଲାଗିଲା ଆଉ ସେ ମାନେ ବହୁତ ଖୁସି ଲାଗିଲା କି ସେ ଏଠିକୁ ଆସିକି ଆମକୁ କାଉନସିଲିଂ କଲେ। ଧନ୍ୟବାଦ।
ମୋର୍ ନାଁ କ୍ରାନ୍ତି। ଆଉ ସୁକାନ୍ତ ସାର୍ ଆମର୍ ଗାଁକେ ଆସିଛନ୍, ଆମକୁ ବହୁତ ଭଲ୍ ଲାଗ୍ଲା। ଆଉ କାଲ୍ ରାତିରେ ଆମେ 45 ମିନିଟ୍ କେତେ ଆମର୍ ୟୁଥ୍ ମାନେ ବସିଥିଲୁ, 15 ଜଣ କେତେ ୟୁଥ୍ ଥିଲୁ ଆଉ ବସ୍ଲୁ। ଆଉ ମା ବାପାକେ କେନ୍ତା ଦୁଃଖ ନି ଦେବାର୍ କଥା ଆଉ ବଡ଼୍ ଲୋକମାନକେ କେନ୍ତା ସମ୍ମାନ ଦେବାର୍ କଥା ଆଉ ବହୁତ କିଛି ଶିଖାଲେ ସେମାନେ। ଆଉ ଯେନ୍ ବିଷୟରେ ଆମେ ନି ଜାଣିଥିଲୁ, ସେ ବିଷୟରେ ବି ଆମେ ବହୁତ ଶିଖ୍ଲୁ ଆଉ ଆମ୍କେ ବହୁତ ଭଲ୍ ଲାଗ୍ଲା। ଆଉ ଆମେ ସୁକାନ୍ତ ସାର୍କେ thank you କହବାର୍ ଲାଗି ଯାଉଛେଁ। ଆଉ thank you Sukanta sir, ତମେ ଆମକେ ବହୁତ କିଛି ଶିଖାଲ ଆଉ ବହୁତ ଭଲ୍ ଲାଗଲା। ଆମର୍ ଗାଁକେ ଆସ୍ଲ, ଆମର୍ ୟୁଥ୍ମାନଙ୍କର୍ ସାଙ୍ଗେ ସବୁ ସେୟାର କର୍ଲ। ଧନ୍ୟବାଦ।
ଯେ ଯୁବା ସମୟଟା ଆମମାନଙ୍କର ସମସ୍ତଙ୍କ ପାଇଁ ଲାଇଫରେ ଆସେ।
ଯୁବା ସମୟଟା ହେଉଛି ଗୋଟେ ବସନ୍ତ କାଳ ସମୟ, ଗୋଟେ ଲାଇଫରେ ଥରେ ଆସେ, ଯେଉଁ ସମୟକୁ ଆମେ କିଛି ବହୁତ ଭାବେ ସୁନ୍ଦର ଭାବରେ ତାକୁ ୟୁଟିଲାଇଜ୍ କରନ୍ତି ଏବଂ ଏଇ ସମୟ ଭିତରେ ଆମ ଭିତରେ ବହୁତ କିଛି ଶକ୍ତି ଥାଏ। ତେଣୁ ଆପଣମାନେ ଏତେ ସୁନ୍ଦର ଭାବରେ ଏକ୍ସପିରିଏନ୍ସ କହିଲେ, ଏବେ ଭଉଣୀ ଜଣକ କହିବେ କି ସେ ଆ ଭିତରକୁ ଆସିବା ଭିତରେ, ଏଇ କ୍ଲାସେସ୍ କରିବା ପରେ, ଏ ଯୁବା ସମୟର ଇମ୍ପୋର୍ଟାନ୍ସ ଜାଣିବା ପରେ, ମାନେ ନିଜ ଭିତରେ ଫିଲିଙ୍ଗସଟା, ଚେଞ୍ଜେସଟା କ'ଣ ଆସୁଛି ଆଉ ଆପଣଙ୍କୁ କେମିତି ଲାଗୁଛି, ଦୁଇ ଧାଡ଼ି କିଛି କହିଦିଅନ୍ତୁ, ଯାହା କହୁଛନ୍ତି ଆପଣ ମରଣ।
ଯେନ୍ ଇ ବାହୁଇ ପଢ଼ି ଗାଡ଼ିନୁ ଟିକେ ଅଲଗା ଲାଗୁଥାଏ ଆଉ ପଢ଼ି ପଢ଼ି ଆସିଲେ ସେବେନୁ ଟିକେ ଭଲ ଲାଗୁଛେ। ଆଉ ଟିକେ ମା ବାପାକେ କେନ୍ତା କଥା ଲାଗବାର୍ କଥା, ଭାଇ ଭଉଣୀ ସାଙ୍ଗେ କେନ୍ତା କଥା ଲାଗବାର୍, ସବୁ କିଛି ଶିକ୍ଷା ମିଲିଛି ଏଥି। ଆଉ ବଡ଼ମାନକେ କେନ୍ତା ସମାନ ଥି ବାତ କରବାର୍ କଥା, ସବୁ କିଛି ଜାଣିପାରୁଛୁଁ। ଆଉ ଅଗାଡ଼ି ଟିକେ ବୁଝି ନି ପାରୁଥିନୁ ନା, ମା ବାପା ମାନର କଥାଟା କହୁଥିନୁ ଯେ ତାପରେ କହି ଦଉଥିଲେ କି ନେଇ ହେଟା ନି କର, ଏନ୍ତା କହିଲେ ଆମେ କହି ଦଉଥିନୁ କି ଗାଲି ଦଉଛନ୍ କିଛି, ଏନ୍ତା କହୁଥିନୁ। ଏଛେନ୍ ବୁଝିପାରନୁ ବୋଲେ ତାପରେ ତାଙ୍କର ଶିକ୍ଷିତଟା ଦଉଛନ୍ ହେଟାକୁ। ଆଉ ଟିକେ ସେତେବେଲୁ ଏଛେନ୍ ବଦଲିଛେ ସବୁ କିଛି।
ସେନର୍ ଯେନ୍ ପରିସ୍ଥିତି ଦେଖିଲି, ମାନେ ସେନେ ଯେନ୍ ପ୍ରକାର ଦେଖିଲି ବ୍ୟବହାର, ତ ସେ ସବୁ ଦେଖିଲା ପରେ ମତେ ସେନେ ଆହୁରି ଭଲ ଲାଗିଲା। ଭିତରେ ମାନେ ଆହୁରି ବେଶୀ ଯୋଡ଼ି ଥିବା ଲାଗି ଭଲ ଲାଗେ, ମାନେ ମନ ଲାଗୁଛେ। ଆଉ ଏଖେନ୍ ମତେ ଲାଗୁଛେ ମାନେ ଇଟା ହିଁ ମାନେ ପୁରା ସବୁଦିନ ଲାଗି ମୁଇଁ ଇଥି ହିଁ ରହିବି ଆଉ ଇଟା ମୋର୍ ଲାଇଫ୍ ବୋଲି ଭାବସି ଏଥର।
ଗୋଟେ ତାଳି ଦେଇଦିଅନ୍ତୁ ସମସ୍ତେ। ସୁନ୍ଦରଗଡ଼ର ସବଡେଗା କ୍ଲଷ୍ଟର ଆଉ ଯମୁନା ଗାଁକୁ ମୁଁ ଆସିଥିଲି କାଉନସିଲିଂ ପାଇଁ। ଏ ଆଉ ଗୋଟେ କମ୍ୟୁନିଟି। ଏଠାକାର ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା ପରେ, 45 ମିନିଟ୍, ଗୋଟେ ଘଣ୍ଟା କାଉନସିଲିଂ ପରେ ସେମାନଙ୍କର ଚେଞ୍ଜେସ୍ କ'ଣ ଆସିଛି, ୟୁଥ୍ ପିରିୟଡ଼ କେତେ ଇମ୍ପୋର୍ଟାନ୍ସ ଅଛି, ଏବେ ଆସନ୍ତୁ ତାଙ୍କଠାରୁ ଶୁଣିନେବ।
ମୋ ନାଁ ଲକ୍ଷ୍ମୀ ମାନ, ମୋ ଗାଁର ନାଁ ଯମୁନା ଭୋଇପଡ଼ା। ଆଜି ସୁଶାନ୍ତ ସାର୍ ଆସିଥିଲେ ଆଉ ୟୁଥ୍ କାଉନସିଲିଂ ଏକ ଘଣ୍ଟାର କରାଲେ। ତ ମୋର ଆଗରୁ ଭଗବାନ ଉପରେ ବିଶ୍ୱାସ ନଥାଏ ଆଉ ମାନେ ଅଲଗା ଲୋକ ପଚରାନ୍ କି ଭଗବାନଙ୍କୁ ମାନସୁ ହଁ କହିଦେଇଥିଲି, ବଟ୍ ଏଖେନ୍ ବାକି ନି ମାନୁଥିଲି। ବଟ୍ ଏଖେନ୍ ୟୁଥ୍ କାଉନସିଲିଂରେ ମୁଇଁ ଟିକେ ଅଲଗା ଫିଲିଙ୍ଗସ୍ ଆସିଲା ଆଉ ଭଗବାନକେ ଏଖୁନ୍ ମାନବି। ଆଉ
ମୋ ନାଁ ଡଲି କୁମାର ସାହୁ, ମୋ ଗ୍ରାମ ଯମୁନା ଭଇପଡ଼ା। ମୁଁ ଆଜି ସୁଶାନ୍ତ ସାର୍ ଆସିଥିଲେ ଆଉ 45 ମିନିଟ୍ର ୟୁଥ୍ କାଉନସିଲିଂ କଲେ। ସେଥି ଭିତରେ ମୁଁ ଜାଣିବାର୍ ଲାଗି ପାଇଲି ଯେ ମାନେ ଆମର ଯେନ୍ ଦିନ ଗୋଟେ ଦିନ ଭିତରେ ଯେତିକି ଭୁଲ କରିପାରୁଛୁ, କରୁଛୁ, ସେଟା ମାନେ ଦିନର ଶେଷରେ ସେଟା ଗଣବାର୍କେ ଦରକାର। ମାନେ ଜାଣବାର୍ କଥା ଆମେ କେତେ ଭୁଲ କରିପାରୁଛୁ, ଭୁଲ କରୁଛୁ, ସେଟା ସୁଧାରବାର୍ ଲାଗି ପ୍ରତ୍ୟେକ ଦିନର ଶେଷରେ ମାନେ ଜାଣବା କେତେ ଭୁଲ ହେଲା।
ମୁଁ ନିରୁପମା ବୁଡ଼ା, ଗାଁ ଯମୁନା ଭୋଇପଡ଼ା ରହୁଛି। ଆଉ ଆଜି ସୁକାନ୍ତ ସାର୍ ଆସିଥିଲେ ଆଉ ୟୁଥ୍ କାଉନସିଲିଂ କଲେ ଆଉ ସେଥିରେ ବହୁତ କଥା କହିଲେ ସାର୍। ଆଉ ସେଥିରୁ ଜାଣିବାର୍କେ ପାଇଲି କି ମାନେ କି ମିଛ୍ କଥା ନି କହିବାର୍ କଥା ଆଉ ସବୁ ସତ୍ କଥା କହିବାର୍ କଥା ଆଉ ଭଗବାନ ଉପରେ ବିଶ୍ୱାସ କରବାର୍ କଥା ଆଉ ଯେନ୍ତାକି ବାପା ମା'କେ ଦୁଃଖ ନି ଦେବାର୍ କଥା। ଏନ୍ତା ବହୁତ କିଛି ସାର୍ କହିଲେ ଆଉ ସେଇଟାକେ ମୁଇଁ ଫଲୋ କର୍ମି। ଆଉ ବେଶୀ କିଛି କହିବାର୍ ଲାଗି।